ହକି ବିଶ୍ୱକପକୁ ନେଇ ଭୁବନେଶ୍ୱରରେ ୱାକାଥନ। ରାଜଧାନୀକୁ ଅଧିକ ଉତ୍ସବମୁଖର କରିବା ପାଇଁ ବିଏମ୍ସିର ବଡ଼ ପଦକ୍ଷେପ। ସକାଳୁ ସମସ୍ତ 67ଟି ୱାର୍ଡରେ ଆରମ୍ଭ ହୋଇଛି ୱାକାଥନ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରତି ୱାର୍ଡରେ କର୍ପୋରେଟରଙ୍କ ନେତୃତ୍ୱରେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ପୂର୍ବରୁ ବିଏମ୍ସିର 3ଟି ଜୋନ୍ରେ ପୃଥକ ପୃଥକ ସାଇକ୍ଲୋଥନର ସଫଳ ଆୟୋଜନ ହୋଇଥିଲା। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ଦିନ ରାତି ଏକ କରିଦେଇଛି ବିଏମ୍ସି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ଦେଖୁଛନ୍ତି, ସେଠାରେ କ'ଣ ପ୍ରସ୍ତୁତି ୱାକାଥନ ପାଇଁ?
ଦେଖନ୍ତୁ, ଆମେ ଅଛୁ ୱାର୍ଡ ନମ୍ବର 53, ନବୀନ ନିବାସ ସାମ୍ନାରୁ ଏଇଠୁ ବାହାରିବ। କର୍ପୋରେଟର ମହାମାୟା ସ୍ୱାଇଁ ୟାକୁ ଲିଡ୍ କରୁଛନ୍ତି ଏବଂ କେତେ ମହିଳା, ସିନିୟର ସିଟିଜେନ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଓକେ,
ସମସ୍ତେ ହକିକୁ ପ୍ରମୋଟ କରିବା ପାଇଁ ହିଁ ନିଷ୍ପତ୍ତି ନେଇଛନ୍ତି ଏବଂ ବିଏମ୍ସି ଯେଉଁ ଡାକରା ଦେଇଛି ଯେ ହକିକୁ ପ୍ରମୋଟ କରାଯିବ, ସେଇଥିପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଏଠି ଆଗେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ହକିକୁ ପ୍ରମୋଟ କରିବା ପାଇଁ ଇଏ ଏବଂ ପ୍ରତ୍ୟେକ ୱାର୍ଡରେ, 67 ସାରା ୱାର୍ଡରେ ହେଉଛି, ସବୁ କର୍ପୋରେଟର ମାନେ ଏକାଠି ହେଇଛନ୍ତି। ନିଜ ଅଞ୍ଚଳର ଲୋକଙ୍କୁ ନେଇକି ସେମାନେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ସେମାନେ ଚାଲୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ହକି ଆମ ଭୁବନେଶ୍ୱର, ରାଉରକେଲା, ଓଡ଼ିଶାରେ ହେଉଛି, ସମସ୍ତେ ଦେଖନ୍ତୁ, ଏ ଖେଳକୁ ଭଲ ପାଆନ୍ତୁ। ଅପା, କ'ଣ କହିବେ, କେମିତି କ'ଣ ଆପଣଙ୍କର ଆୟୋଜନ, କେତେ ଦୂର ଆପଣ ଚାଲିବେ?
ଆମେ ଏଇଠୁ ପଳାଶୁଳି ଛକ ପର୍ଯ୍ୟନ୍ତ ଚାଲିବା ପାଇଁ ବ୍ୟବସ୍ଥା କରିଛୁ। ଆମର ବରିଷ୍ଠ ନାଗରିକମାନେ, ଆମ ମହିଳା ମା ମାନେ, SHG ମାନେ ସବୁ ଆସିଛନ୍ତି। ଆମ ୱାର୍ଡ଼ର ଯେତେକ ବାସିନ୍ଦା ଆମେ ଏକାଠି ଆଜି ଯେଉଁ ୱାକ୍ ଫର୍ ହକି ଯେଉଁ ଆୟୋଜନ ସାରା ଭୁବନେଶ୍ୱର ଯାକରେ କରାହେଉଛି, ଆମେମାନେ ଆଜି ଏଇ 53 ନମ୍ବର ୱାର୍ଡ଼ରୁ ଆରମ୍ଭ କରୁଛୁ ଚାଲିବା ପାଇଁ ହକି ପାଇଁ। ଆମେମାନେ ସମସ୍ତେ ଆଶାବାଦୀ, ସାରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା, ସାରା ବିଶ୍ୱ ଆଜି ହକି ପାଇଁ ଆଜି ଉତ୍ସବ ମୁଖର। ତେଣୁ ଆମେମାନେ ଚାହୁଁଛୁ ଯେମିତି ହକି ଆମରି ପାଖକୁ ଆସୁ, ସେଇ ହିସାବରେ ହକିର ଖେଳାଳିମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ଆଜିର ଏ ଚାଲିବା, ଏ ୱାକ୍ ପାଇଁ ହକି ପାଇଁ କରାହେଇଛି। ତେଣୁ ଆମେ ସମସ୍ତେ ଦେଖିବେ ସକାଳୁ ଆଜି ଉଠିକିରି ସେଇ ଖୁସିରେ ଆମେ ଆଜି ଚାଲିବୁ ହକି ପାଇଁ ଏବଂ ଆଶାବାଦୀ ଅଛୁ ଆମ ଇଣ୍ଡିଆ ଜିତିବ, କପ୍ ଆମର ହିଁ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଥର ଓଡ଼ିଶାକୁ ଆଣୁଛନ୍ତି, ବିଶ୍ୱକପ୍ ଆଣୁଛନ୍ତି ଯେଉଁ ଖେଳ କରିବା ପାଇଁ, ତେଣୁ ଆମେ ସମସ୍ତେ ଏକକାଳୀନ ହେଇ କହୁଛୁ ଆମ କପ୍ ଆମରି ପାଖକୁ ଆସିବ, ଆମ ଓଡ଼ିଶାର ଟେକ ରହିବ।
ନିଶ୍ଚିତ ଭାବେ ଜଣେ ସିନିୟର ସିଟିଜେନ୍ ଅଛନ୍ତି। ସାର୍, କ'ଣ କହିବେ?
କ'ଣ କୁହନ୍ତୁ? ହଁ, ଆଗେ ବିଶ୍ୱକପ୍ ହକି ପ୍ରତିଯୋଗିତା ହେବ ତ ଆମେ ସମସ୍ତେ ଉତ୍ସାହିତ, ଆଉ ବର୍ତ୍ତମାନ ସମସ୍ତେ ଚାଲିବାକୁ ଯାଉଛୁ ୱାକ୍।
ଆମେ ବହୁତ ଖୁସି ଅଛୁ ହକି ପାଇଁ।
ନିଶ୍ଚିତ ଭାବରେ, କାରଣ ଏଇଠୁ ୱାକାଥନ ଷ୍ଟାର୍ଟ ହେଉଛି ଏବଂ ଆପଣ ଦେଖିପାରୁଥିବେ ଏବଂ ଏଇ ୱାକାଥନରେ କେବଳ କର୍ପୋରେଟର ନୁହେଁ, ମେୟର, କମିଶନର ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଭାଗ ନେଉଛନ୍ତି ଏବଂ ଅନେକ ଲୋକଙ୍କୁ ବିଭିନ୍ନ ବର୍ଗରେ, ଯେମିତି ଯୁବପିଢ଼ି ହେଲା, ସିନିୟର ସିଟିଜେନ୍ ହେଲା, ସମସ୍ତଙ୍କୁ ଏଥିରେ ଯୋଡ଼ାଯାଉଛି ଏଇଥିପାଇଁ ଯେ ହକିକୁ ସେମାନେ ସପୋର୍ଟ କରିବେ। ଆମ ସହରରେ ହେଉଛି ପାଖାପାଖି 2 ମାସ ହେଲାଣି ହକିର ଆୟୋଜନ ପୁରା ଜୋରସୋରରେ ବିଏମ୍ସି କରୁଛି। ସେଇଥିପାଇଁ ୟାକୁ ସଫଳତା ରୂପ ଦେବା ପାଇଁ ଇଏ ଗୋଟେ କ୍ୟାମ୍ପେନ୍ କରାଯାଉଛି। ପୂର୍ବରୁ ସାଇକ୍ଲୋଥନ କରାଯାଇଥିଲା ଏବଂ ଲୋକମାନଙ୍କ ଭିତରେ ଗୋଟେ ଜାଗୃତି ଅଣାଯାଇଥିଲା ଯେ ହକି ହେଉଛି, ସମସ୍ତେ ହକିକୁ ଭଲ ପାଆନ୍ତୁ ଏବଂ ନିଜ ତରଫରୁ ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟକୁ ମଧ୍ୟ ସମ୍ପାଦନ କରନ୍ତୁ। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ମଧ୍ୟ ସେମାନେ।
ନିହାତି ଭାବରେ ଦ୍ୱିତୀୟ, ରାଜଧାନୀକୁ ଉତ୍ସବ ମୁଖର କରିବା ପାଇଁ ଏ ହେଉଛି ବିଏମ୍ସିର ପ୍ରୟାସ। ସମ୍ପୂର୍ଣ୍ଣ ସବୁ ୱାର୍ଡରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ୱାକାଥନର ବ୍ୟବସ୍ଥା କରିଛି ବିଏମ୍ସି ଏବଂ ଯେହେତୁ ଆସନ୍ତାକାଲି ମାନେ ରାତି ପାହିଲେ ବିଶ୍ୱକପ୍ର ଉଦ୍ଘାଟନୀ ହେବ ଏବଂ ବାରବାଟୀ ମଇଦାନରେ ବାଜିବ ହକିର ବିଗୁଲ, ହକି ବିଶ୍ୱକପ୍ର ବିଗୁଲ, ଏସବୁକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ବା ପୁରା ଉତ୍ସବ ମୁଖର କରିବା ପାଇଁ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ସିଧାସଳଖ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।